ନାଇଁ, ଆଉ କାହାର ବର୍ଥଡେ ଅଛି? ଆଉ ସମସ୍ତଙ୍କୁ ଆଉ ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଉ ସକାଳୁ ସକାଳୁ ଆମେ ଭାଇମାନଙ୍କ ସହିତ ଯାଉଛୁ ଟିକେ ମେଳାକୁ। ସେଠି ଭାଇମାନେ କହିଲେ କ'ଣ ଖାଇବେ, ସେଠି ମେଳାକୁ ଟିକେ ଯାଉଛୁ। ତାପରେ ରୁମ୍କୁ ଯାଇକି କଲେଜ ବି ଯିବାର ଅଛି। ତ ଆମେ ଏଠି ଭାଇମାନଙ୍କୁ ୱେଟ୍ କରିଥିଲୁ, କିନ୍ତୁ ସେମାନେ ଆଗରୁ ଆସିକି ସେଠି ବସିଥିଲେ। ତ ଏବେ ଆମେ ଯିବା ଯେଉଁ ଆମ ଯାତ୍ରା ପଡ଼ିଆ ଭିତରକୁ। ତ ଅଙ୍କିତ ଭାଇ ସେପଟେ ପଳେଇଲେ, ଆଉ ଆମେ ଅମୃତ ଭାଇ ଟିଫିନ୍ ଖାଇବା ପାଇଁ ଆସିଛୁ ଟିକେ। ସେଠି ଦେଖିପାରୁଥିବେ, ଆଜି ଯେଉଁ କାଲି ଥିଲା ଅଲଗା, ଆଜି ଅଲଗା ବନା ଅଛି। ତ ବନା ଚାଲିଛି, ଆପଣଙ୍କୁ ପୁରା ହେଇସାରିଲା ପରେ ଆଉ ଥରେ ଦେଖେଇବା ପରେ। ତ ଆଜି ବୋଧେ ଫ୍ୟାସନ୍ ଶୋ ବଗେରା ଅଛି, ଦେଖିପାରୁଥିବେ ସେଠି ରିହର୍ସାଲ୍ ବି ଚାଲିଛି। ତ ଭାଇ ଦେଶୀ ହଳଦୀ ପାଇଲା ବେଳକୁ ନେଇଯାଇଛନ୍ତି ସେ। ଆଉ ଏଠି ମାଟିର ଜିନିଷ, ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି, ସେ ନେଉଛନ୍ତି। ତ ଆଜି ସୁରଜ ଭାଇ ତରଫରୁ ଆମକୁ ତାଙ୍କ ଦୟାରୁ ଆମେ ମକଟେଲ ଆଜି ପିଉଛୁ, ନାଇଁ କି? ୟେସ୍। ଟ୍ରିଟ୍ଟା କି ଭାଇ?
ତାଙ୍କ ମୋର।
ତୁମର ଆଡ଼ୁ ପରେ।
ସୁରଜ ଭାଇ।
I Suraj ଭାଇ।
ବର୍ଥଡେ ଅଛି।
ଓହୋ, ବର୍ଥଡେ ଅଛି ବୋଲି। ତାଙ୍କର ବର୍ଥଡେ ନାଇଁ, ଆଉ କାହାର ବର୍ଥଡେ ଅଛି? ଆଉ ତ thank you Suraj ଭାଇ, ଆମକୁ କୋଲ୍ଡ ଡ୍ରିଙ୍କସ୍ ଟ୍ରିଟ୍ ଦେବା ପାଇଁ। ରାତିରେ ପୁଣି ବିରିୟାନୀଟା ବାକି ଅଛି ଆମର। ତ ଦେଖିବା ଯେ ପେମେଣ୍ଟଟା ସୁରଜ ଭାଇ ଦ୍ୱାରା ହେଉଛି। ତ ଆପଣମାନେ ଭାଇ ଜାଣିପାରୁଥିବେ ସୁରଜ ଭାଇ ଟ୍ରିଟ୍ ଦେଉଛନ୍ତି ବୋଲି। କାରଣ କହିଦେଇଛି ବା। ଜାଣିଛନ୍ତି ସୁରଜ ଭାଇ କ'ଣ ପାଇଁ ଟ୍ରିଟ୍ ଦେଲେ, ତ ନିଶ୍ଚୟ କମେଣ୍ଟ କରିବେ। ଯେଉଁ ସାମ୍ନାରେ ଆମ ଗେଟ୍ ସାମ୍ନାରେ ଯେଉଁ ଜୁହାର ଥିଲା, ଆମେ କାଲି ଦେଖିଥିଲୁ, ଆଜି ଆଉ ଗୋଟେ କିଛି ଗୋଟେ ଡିଜାଇନ୍ କରୁଛନ୍ତି। ତ ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ, ଯେଉଁ ଆଜି ଲାଇଟିଂ ବଗେରା କେମିତି ହେଉଛି ଦେଖିବା ପାଇଁ। ଏ ଅଛି ଏଣ୍ଟ୍ରାନ୍ସ ଗେଟ୍। ଏଣ୍ଟ୍ରାନ୍ସ ଗେଟ୍ରେ ବି ସେ ନୂଆ ଡିଜାଇନ୍ କିଛି ଚାଲିଛି। କଲେଜରୁ ଆସିକି ଆମେ ଶୋଇ ପଡ଼ିଥିଲୁ, ଏବେ ଉଠିକି ପ୍ରୋଗ୍ରାମ୍ ବୋଧେ ଷ୍ଟାର୍ଟ ହେଇଗଲାଣି। ଆଉ ଏବେ ଆମେ ଯିବା ଆମର ଯେଉଁଠି ଫଙ୍କସନ୍ ତ ନାହିଁ, ଯାତ୍ରା ଚାଲିଛି। ଆରେ ଡିଜେ ବାଲା ଆମର ଅଙ୍କିତ ଭାଇ ଡିଜେ ଲାଇଟ୍ ଜଳାଉଛନ୍ତି। ଏ କି ଲାଜ! ଓ ଯେଉଁ ମେଳାକୁ ଆଉ ଭାଇମାନେ ଆଗରେ ଚାଲିଛନ୍ତି, ଆଉ ଆମେ ଯିବା। ଆଉ ଯେଉଁ ଦିନ ବେଳେ କହିଥିଲୁ ଯେଉଁ ଲାଇଟିଂ ଆପଣଙ୍କୁ ଦେଖେଇବ, ପାରୁଥିବେ ବ୍ଲୁ ଲାଇଟ୍ ସବୁ ସଜା ହେଇଛି। ଆଜି ଆଉ ଟିକେ ଅଲଗା ସଜା ହେଇଛି, ଦେଖିପାରୁଥିବେ। ଲାଇଟିଂ ବି ବଢ଼ିଆ କରାହେଇଛି। ଆଉ ଆମେ ଟିକେ ଲେଟ୍ ହେଇଗଲୁ, ଯେଉଁ ଷ୍ଟେଜ୍ରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲାଣି। ତ ଯେଉଁ ଜୁଆରେ ବି ଲାଇଟିଂ ଦେଖିପାରୁଥିବେ ଚେଞ୍ଜ ହେଇଛି। ତ ବାଘ ବାବୁ ତ ଆମର ଅଛନ୍ତି, ଆଉ କ'ଣ। ତ ଆମେ ଟିକେ ଲେଟ୍ କରିଦେଲୁ। ଭାଇ ଯେମିତି କହିଲେ, ସେଠି ଯେଉଁ କ୍ରେନ୍ ଗୋଟେ ଠିଆ ହେଇଛି ଦେଖିପାରୁଥିବେ, ସେଠି କ୍ରେନ୍ ଉପରେ ସେମାନେ ପରଫର୍ମାନ୍ସ କରୁଥିଲେ। ତ ଆମେ ଟିକେ ଲେଟ୍ ହେଇଗଲୁ, ଆଉ କ'ଣ କରିପାରିବା।
मेरा था वो खो गया, जो तेरा मिल गया हो जैसे।
କି ସେ କ'ଣ ବ୍ୟାଗ୍ ଗୋଟେ କିଣିବେ, ତ ସେ ବ୍ୟାଗ୍କୁ ଆମେ ଖୋଜୁଛୁ, ପାଉନୁ।
ସାରା ଭୁରି ଭୁରି ପ୍ରଶଂସା କରେ ଏବଂ ସେଇ ସ୍ମୃତି
କୋଉଠି ଦେଖିଥିଲେ ସେ ଦେଖୁଛନ୍ତି। ଷ୍ଟେଜ ଟିକେ ଦୂରିଆକୁ ପଳେଇ ଆସୁଛୁ। ତ ଦେଖିପାରୁଥିବେ, ଏବେ ଚାଲିଛି ଆମର ଯେଉଁ ସମ୍ବଲପୁରୀ ଡ୍ୟାନ୍ସ। ତ ଭାଇ ତାଙ୍କ ଯେଉଁ ଖୋଜୁଥିଲେ ବ୍ୟାଗ୍ ପାଇଗଲେ। ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ବ୍ୟାଗ୍ ଆସିଛି ଜୁଟ୍ର ସବୁ। ଆମ ସାଙ୍ଗେ ସୁରଜ ଭାଇ ଆସିକି ବି ଯୋଡ଼ି ହେଇଯାଇଛନ୍ତି। ଆଉ ଏବେ କିଛି ଗୋଟେ ନୂଆ ଡ୍ୟାନ୍ସ ହେବ, ଯେଉଁ ରିଙ୍ଗ ଡ୍ୟାନ୍ସ ସମଥିଙ୍ଗ ହେବ। ଉପରେ ଦୁଇ ଜଣ ଝୁଲି ଝୁଲି ଡ୍ୟାନ୍ସ କରୁଛନ୍ତି, ଆପଣ ଦେଖିପାରୁଥିବେ। ଏଠି ଆପଣ ଦେଖିବେ। ତ ଏବେ ଆମ ଯେଉଁ
ଫେଲିସିଟେଟ୍ କରିବା, ଆମେମାନେ ସମ୍ମାନିତ କରିବା ଅନୁରୋଧ କରିବି ଜ୍ଞାନରଞ୍ଜନ ମହାନ୍ତି, ଫିଟ୍ ଫାଇଟର୍ସ ଟିମ୍ ପ୍ରୋପାଇଟର ଏବଂ ଅନ୍ୟ
ଏବେ ସାର୍ ଆମ ଯେଉଁ ସୁଭାଷିଷ ସାର୍ ଅଛନ୍ତି, ଓଡ଼ିଆ ଆକ୍ଟର, ସେ ଆସିବେ ପ୍ରାୟ, ତ ଜାଣିନଥିଲୁ ତ।
ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ। ଏତେ ଭଲ ପାଏ ତତେ, ଭୁଲିଲେ ବି ଭୁଲି ପାରେ ନା। ବିଶ୍ୱାସ ତୋ ବିନା ମୋର ଚାଲେ ନା। ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୋ ତୋ ବିନା। ମୋଠୁ ବେଶୀ ତତେ କିଏ ଭଲ ପାଇବ? ମୋଠୁ ବେଶୀ ତତେ କିଏ ତତେ ଚାହିଁବ? ମୋଠୁ ବେଶୀ ତତେ କିଏ ଭଲ ପାଇବ?
ତ ଭାଇ ଆଜି କହିଲେ ଯେହେତୁ ବମ୍ବୋ ଚିକେନ୍ ଟ୍ରାଏ କରିବା, ତ ଆମେ ଆସି ଆସିଛୁ ବମ୍ବୋ ଚିକେନ୍ ଟ୍ରାଏ। ତାଙ୍କ ଦୋକାନର ନାଁ ହେଉଛି ଗଣେଶ୍ୱର କିଛି ବାଲେଶ୍ୱର ଲୋକ। ତ ଏବେ ଆମେ ଅର୍ଡ଼ର କରୁଛୁ ଆମ ଯେଉଁ ମୋମୋ ଚିକେନ୍। ଯେଉଁ କ୍ୱାଣ୍ଟିଟି ଅଛି ସେ ଦେଖିକି ଭାଇମାନେ କହିଲେ ନାଇଁ ହେବନି, ଆମେ ବିରିୟାନୀ ଖାଇବା, ତାପରେ ସବୁଠୁ ବେଷ୍ଟ। ଆର ଭାଇମାନେ ବି ଆମ ସହିତ ଆସିକି ଯୋଡ଼ି ଯାଇଛନ୍ତି ଖାଇବା ଷ୍ଟଲ୍ରେ। ଆମେ ଖାଉଛୁ ବିରିୟାନୀ ଆଉ ଭାଇମାନେ ସବୁଠି ଖାଉଛନ୍ତି Chicken burger.
ଚିକେନ ବର୍ଗର।
में आप सभी मेरा साथ दें, लेकिन सिर्फ तालियां बजाकर नहीं, लेकिन साथ में गाकर। क्यों? हम तेरे बिना अब रह नहीं सकते, तेरे बिना क्या वजूद मेरा। तुझसे जुदा अगर हो जाएंगे तो खुद से ही हो जाएंगे। साथ में गाएंगे।
ତ ଆପଣମାନେ କ୍ରାଉଡ଼ ଦେଖିପାରୁଥିବେ, ବହୁତ କ୍ରାଉଡ଼ ଅଛି କଲେକ୍ଟରଙ୍କ।
होठों पे आई मेरी जान दुहाई।
ଦେଖିପାରିଲୁନି ଲୋକ। ଆମେ ଭାଇମାନଙ୍କ ସହିତ ଆମେ ଯାଉଛୁ ଆଗକୁ। ଆର ଭାଇମାନେ ବି, ଅମିତ ଭାଇମାନେ ସବୁ ଆଗରେ ଅଛନ୍ତି।
So just see the love of peoples, କେତେ ମାନେ ଭିତରେ ପୁରା ଭକ୍ତ ହେଇ ପୁରା ମଗ୍ନ ହେଇଯାଇଛନ୍ତି ଆଉ ସବୁ ଲୋକମାନେ ପୁରା ମଗ୍ନ ହେଇଯାଇଛନ୍ତି ସେ ଗୀତରେ। ମ୍ୟାମ୍ ଗାଉଛନ୍ତି ଗୀତ।
ସକାଳେ କହିଥିଲୁ ଆପଣଙ୍କୁ ଦେଖେଇବୁ ଯେଉଁ ରାତି କେମିତି ସେଟା ଅଧା ବନା ହେଇଥିଲା। ସିଏ ହେଉଛି ଆମ ଯେଉଁ ସୁନ୍ଦରଗଡ଼ର ଖଣ୍ଡାଧାର। ଆଉ ଏଇଟା କି ଏଇଟା ହେଉଛି ଢୋଲ। ଆଉ ସେ ସାଇଡ଼ରେ ସେ ୱିଙ୍ଗସ୍ ବନା ହେଇଛି ଆଉ ତଳେ ଲେଖା ହେଇଛି ଯାତ୍ରା 2026। ଦେଖିପାରୁଥିବେ, ସେ ମସ୍ତ ବନା ହେଇଛି। ପଲକ ମ୍ୟାମଙ୍କ କନସର୍ଟ ସାରିକି ରିଟର୍ନ ଯାଉଛୁ ମ୍ୟାମ୍। ତ ଯଦି ବ୍ଲଗ୍ଟି ଭଲ ଲାଗେ ଆଉ ପଲକ ମ୍ୟାମ୍ଙ୍କ ମଧ୍ୟ ଯଦି ଭଲ ଲାଗେ ଆପଣଙ୍କୁ, ତ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ କମେଣ୍ଟ ମଧ୍ୟ କୁହନ୍ତୁ କି ପଲକ ମ୍ୟାମ୍ଙ୍କ କନସର୍ଟ କେମିତି ଥିଲା।